ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅପେକ୍ଷା କରିଛନ୍ତି ଅନୁଭୂତି ଭକ୍ତଙ୍କର ଜାଣିବା ପାଇଁ ଏବଂ ଭକ୍ତମାନେ ଅପେକ୍ଷା କରିଛନ୍ତି ଅନୁଭୂତି କଥା କହିବା ପାଇଁ। ଆଜି ଶ୍ରୀକ୍ଷେତ୍ରରେ ଏଇ ଯେଉଁ ପାଗ, ପବନ ଏମିତି କୋହଲା ପାଗ ଦେଉଛି, ସମସ୍ତେ ସମସ୍ତଙ୍କର ଶୀତ ବସ୍ତ୍ର ପରିଧାନ କରିକି ମଧ୍ୟ ଥରୁଛନ୍ତି। ସମୟ ଯେତେ ହେଲେ ବି ଶୀତର ଭାଗ କମି ନାହିଁ ବର୍ତ୍ତମାନ ଆଜି କଥା। ତେବେ ଆସନ୍ତୁ, ତା ଭିତରେ ବି ଆନନ୍ଦ ଅଛି। ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆସୁଛନ୍ତି। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ ମା।
ମନ୍ତ୍ରୀ ବାସନ୍ତୀ ମନ୍ତ୍ରୀ।
କୋଉଠୁ ଆସିଛନ୍ତି ଆପଣ? ଘର କୋଉଠି?
ମୟୂରଭଞ୍ଜ ଟଙ୍ଗାଶୁଳ ଗ୍ରାମରୁ।
ଆଚ୍ଛା, ଅନୁଭୂତି କହିବେ, ଭାରି ଖୁସି ଅଛନ୍ତି ଆଉ ଅନୁଭୂତି କହିବା ପାଇଁ ଅପେକ୍ଷା ବି କରିଥିଲେ। କ'ଣ ଅନୁଭୂତି ଅଛି ଆଗ କହିଲେ?
ଠାକୁରଙ୍କର ଅନୁଭୂତି ତ ବହୁତ ସାର୍, କହିଲେ ତ ସରିବନି। ତଥାପି ମୁଁ ଦୁଇଟା ଅନୁଭୂତି କହିବି, ସୁଯୋଗ ମିଳିବ ମୋତେ ତ?
ଦିଟା କହିବେ? ଗୋଟେ ଆଗ କୁହନ୍ତୁ, କେତେ ଦୂର ଭକ୍ତଙ୍କ ପାଖରେ ସେ ଭକ୍ତିର କଥା ପହଞ୍ଚୁଛି, ତାପରେ ଚେଷ୍ଟା କରିବା। ଆଗ ଗୋଟେ କୁହନ୍ତୁ।
ଫେବୃଆରୀ ମାସ ମୋ ଯା ଯାଇଥିଲା ତା ବାପ ଘରକୁ, ଆସୁଥିଲା ସ୍କୁଟି ଗାଡ଼ିରେ ପଡ଼ିଗଲା। ତାପରେ ସେ ହେଉଛି ଚେତାଶୂନ୍ୟ ହୋଇଗଲା। ତାପରେ ତା ଦେହରେ ଜୀବନ ବି ନଥିଲା। ଆମେ ବାରିପଦା ହସ୍ପିଟାଲକୁ ନେଇ ଆସିଲୁ। ତାପରେ ସେଠି ଡକ୍ଟର କିଛି କହିଲେନି। ତାପରେ ଆମେ ତାଙ୍କ ପାଖରେ କିଛି ପଇସା ପତ୍ର ବି ନଥିଲା। ତାଙ୍କ ସ୍ୱାମୀ ହେଉଛି ଜଣେ ଡ୍ରାଇଭର। ସେ ହେଉଛି ଏମିତି ଆମେ ଯେତିକି ଆମେ ସବୁ ଯା ଦେଉର ସବୁ ଯେତେ ଆସୁଥିଲେ ଦେଢ଼ଶୁର ସବୁ ପଇସା କଲେକ୍ସନ୍ କରିକି ଆମେ ଦେଲୁ। ସେ କିମ୍ସକୁ ନେଇ ଆଇଲେ। ତାପରେ ସେ କିମ୍ସରେ ସେ ଚିକିତ୍ସା ହେଲେ। ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଥିଲା। ସେ 8 ଦିନ ପରେ ସେ ଭଲ ହେଇ ଘରକୁ ଗଲେ, ସମ୍ପୂର୍ଣ୍ଣ ଭଲ ହେଇ ଘରକୁ ଗଲେ। ତାଙ୍କ ମଥାରେ ଜୋରସୋର ହେଉଛି ଲାଗିଥିଲା, ଆଘାତ ଲାଗିଥିଲା। ସେ ବି ସବୁ ଠାକୁରଙ୍କ ଦୟାରୁ ଭଲ ହେଇଗଲା। ତାଙ୍କର ଛୋଟ ଛୋଟ ଦୁଇଟା ପିଲା ଥିଲେ। ମୁଁ ସବୁବେଳେ ଠାକୁରକୁ ଡାକେ, ହେ ଠାକୁର, ସେ ଯଦି କିଛି ହେଇଯାଏ ତାଙ୍କ ପିଲାଙ୍କ ଭାସିଯିବେ। ଏପରି ସବୁଦିନ ମୁଁ ଠାକୁରକୁ ଡାକେ। ଯାହା ହଉ ଠାକୁର ତାକୁ ଭଲ କରି ଘରକୁ ଫେରେଇଛନ୍ତି। ଏବେ ସେ ସବୁ କାମ ଦାମ କରିପାରୁଛି ଆଉ ସବୁ ବି ହେଉଛି ବୁଝିପାରୁଛି, ଘର କଥା ବୁଝିପାରୁଛି।
ପିଲାଙ୍କ, ଛୋଟ ପିଲାଙ୍କ ପାଇଁ ଆପଣ ଯେତେବେଳେ ଦୁଃଖ ପ୍ରକାଶ କରିଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ଆପଣଙ୍କ ଯାହା ହେବେ ସିଏ, ଏମିତି ହଠାତ୍ କେମିତି ଦୁର୍ଘଟଣା ହେଲା?
ସାର୍, ବାପ ଘରୁ ଆସୁଥିଲେ, ସେ ଗୋଟେ ଛେଳି ବାହାରି ପଡ଼ିଲା ସ୍କୁଟି ଗାଡ଼ିରେ, ବ୍ୟାଟେରୀ ସ୍କୁଟି ଗାଡ଼ିରେ ଗୋଟେ ଛେଳି ବାହାରି ପଡ଼ିଲା। ତାପରେ ସିଏ ହେଉଛି ପଡ଼ିଗଲେ ଛିଟକିକି, ତାଙ୍କ ମୁଣ୍ଡରେ ଆଘାତ ବାଜିଲା, ବହୁତ ବ୍ଲଡ଼ ବାହାରିଥିଲା, ବହୁତ ବ୍ଲଡ଼ ବାହାରିଥିଲା। ସେଠି ସେ ଚେତାଶୂନ୍ୟ ହେଇଯାଇଥିଲେ। ଆଉ ତାପରେ ଆମେ ସବୁ ଶୁଣି ଯାଇଥିଲୁ। ମୋର ପୁଅ ହେଉଛି ସାଙ୍ଗେ ସାଙ୍ଗେ ବୋଲେରୋ ଗାଡ଼ି ନେଇକି ଯାଇକି ତାକୁ ବାରିପଦା ହସ୍ପିଟାଲ ପହଞ୍ଚିଲା। ହସ୍ପିଟାଲରେ ସେଠି ସାର୍ ମାନେ ଡାକ୍ତରମାନେ କିଛି କହିଲେନି। ଆମେ କ'ଣ କରିବୁ? ଆମେ ଏମିତି 6-7 ଜଣ ପଇସା କଲେକ୍ସନ୍ କରିକି ଆଗେ ତ ଦରକାର ନା ଆମ୍ବୁଲାନ୍ସ ଗାଡ଼ିଟା, ତାପରେ ଯାହା ଗନେ ହେଉଛି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପଇସା କଟିବ। ଯାହା ହଉ ସିଏ ହେଉଛି ସମ୍ପୂର୍ଣ୍ଣ ଭଲ ହେଇକି ଆସିଲେ କିମ୍ସରୁ।
ଯେତେ ବଡ଼ ବିପଦ ଆପଣ କଥା କହୁଛନ୍ତି, ସେ ବିପଦରେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ନଥିଲେ ହୁଏତ ସେ ଜୀବନ ଆଉ ଫେରି ପାଇନଥାନ୍ତେ ଆପଣଙ୍କର ଯା।
ଆଜ୍ଞା ସାର୍।
ଆପଣ ସେ ଯାଙ୍କର ଦୁର୍ଘଟଣା ଦେଖି ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା ନାହିଁ, ପ୍ରକୃତରେ ପ୍ରଭୁ ବଞ୍ଚେଇଛନ୍ତି ମୋ ଯାହାକୁ ଯଦି ବଞ୍ଚେଇ
ପ୍ରଭୁ ବଞ୍ଚେଇଛନ୍ତି। ସେ ଏବେ ମୋ ସାଙ୍ଗରେ ଆସିବ ବୋଲି କହୁଥିଲା, ତାପରେ ଆସିପାରିଲାନି। ଆଉ 2 ମାସ କି ମାସେ ପରେ ମୁଁ ତାକୁ ନେଇକି ଆସିବି, ଏଇଠି ଅନୁଭୂତି କୁହା କରେଇବି।
ହଉ, ଏ ଭାବନା ଆପଣ ରଖିଛନ୍ତି, ସିଏ ଆଗ ସୁସ୍ଥ ହୁଅନ୍ତୁ, ତାପରେ ଚାଲନ୍ତୁ, ତାପରେ ଆସିବେ, ଅନୁଭୂତି କହିବେ। ଆପଣ ଯେତେବେଳେ କହିଲେ ଦୁଇଟି ଅନୁଭୂତି ରଖିଛନ୍ତି, ଗୋଟିଏ ଯାର ଅନୁଭୂତି କଥା କହିଲେ ଭଲ ଲାଗିଲା, ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି ଆପଣଙ୍କର ପରିବାରର। ଆଉ ଗୋଟେ ଅନୁଭୂତି କ'ଣ କହୁଥିଲେ?
ଆଜ୍ଞା, ଜୁନ୍ ମାସ 9 ତାରିଖ ମୁଁ ପଡ଼ିଗଲି, ମୋରି ପଛପଟେ ମୁଣ୍ଡ ବାଡ଼େଇଗଲା। ଏଇ 2025 ମସିହା ପଛ ପଛେ ମୁଣ୍ଡ ବାଡ଼େଇଗଲା। ତାପରେ ବହୁତ ରକ୍ତସ୍ରାବ ହେଲା, କିନ୍ତୁ ମୋ ଚେତା ଯାଇନି। ମୋତେ ଆଣିକି ବାରିପଦା ହସ୍ପିଟାଲରେ ମୋତେ ଭର୍ତ୍ତି କଲେ। ତାପରେ ଡକ୍ଟର CT scan କଲେ। ତାପରେ ଡକ୍ଟର କହିଲେ ଯେ ଆଉ ହେଉଛି ତହିଁ ଆର ଦିନ ଦିଆଯିବ, ତାହେଲେ ତା ପରଦିନ ଦିଆଯିବ ରିପୋର୍ଟ। ମୁଁ ରାତି ସେଇ ବେଡ଼୍ରେ ବସିକି, ମୋ ତଳେ ମୋ ଯା ମୋତେ ଜଗିଥିଲା, ମୋ ପୁଅମାନେ ଥିଲେ। ମୁଁ ସେଇ ବେଡ଼୍ରେ ବସିକି ସେ ରାତି ସାରା ମୁଁ ଠାକୁର ଡାକୁଛି, ହେ ଠାକୁରେ, ମୋତେ ଏଇଠି ଯେମିତି ମୁଁ ଭଲ ହେଇଯାଏ, ମୋ ରିପୋର୍ଟ ଯେମିତି କିଛି ନ ବାହାରୁ, ମୁଁ ଯେମିତି କଟକ ଭୁବନେଶ୍ୱର ନ ଯାଏ। ଆମର ତ ସେମିତି ପଇସା ପତ୍ର ନାହିଁ। ଆଉ ସିଏ ସିନା ମୋ ଯା ସିନା ତାର ବିଜୁ କାର୍ଡ଼ ଥିଲା ବୋଲି ସେ ବଞ୍ଚିଲା, ଆଉ ମୋର ତ ସେମିତି ନାହିଁ ପଇସା ପତ୍ର ନା। ମୁଁ ସେମିତି ଠାକୁରକୁ ଡାକୁଥାଏ ରାତି ସାରା। କିନ୍ତୁ ସକାଳୁ ଯେତେବେଳେ ଡାକ୍ତର ଆସି କହିଲେ, ମା, ତୁମ ଭାଗ୍ୟ ବହୁତ ଭଲ, ପଛପଟେ ମାଡ଼ ବାଜିଥିଲା କିନ୍ତୁ ତୁମ ଭାଗ୍ୟ ବହୁତ ଭଲ, କିଛି ହେଇନି ମା, ତୁମର କିଛି ଚିନ୍ତା କରିବନି, ତୁମେ ଏକଦମ ସୁସ୍ଥ।
ମୁଁ ତାପରେ ଘରକୁ ଡିସଚାର୍ଜ ହେଇ ଘରକୁ ଗଲି। ସେଇଦିନ ଠାରୁ ମୋ ଠାକୁର ପ୍ରତି ବେଶୀ ବିଶ୍ୱାସ ବଢ଼ିଯାଇଛି।
ଆଗ ଯାଙ୍କର ହେଲା ନା?
ଆଗେ ଯାଙ୍କର ହେଲା।
ତାପରେ ଆପଣଙ୍କର ଯୋଉ ଦୁର୍ଘଟଣା ହେଲା, ପଛ ମୁଣ୍ଡ ବାଜିଲେ ପ୍ରାୟତଃ ବିପଦ ବେଶୀ ବହୁତ ଥାଏ।
ବହୁତ ବିପଦ ଥାଏ। ସାର୍ ମୋତେ ଆସିକି କହିଲେ, 10ଟା ଟାଇମ୍ରେ ଆସିକି ମୋ ରିପୋର୍ଟ ଦେଲେ, କହିଲେ ମା ତୁମ ଭାଗ୍ୟ ବହୁତ ଭଲ, ତୁମର କିଛି ହୋଇନାହିଁ, ଆଉ ତୁମେ ବହୁତ ବହୁତ ଭାଗ୍ୟବାନ। ତାପରେ
ଏଇଥିପାଇଁ ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି ଏବଂ ଭଗବାନଙ୍କ ପ୍ରତି ସମର୍ପିତ ହେଇଛନ୍ତି ବୋଲି ମୁଣ୍ଡ ଯଦି ବାଜିଥାନ୍ତା ବୋଧ ହୁଏ ଆପଣଙ୍କର ବେଶୀ କ୍ଷତି ହେଇଥାନ୍ତା।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍।
ଇଏ ତ ଅନୁଭୂତି କହିଲେ, ଭାରି ଆଗ୍ରହ ଥିଲା ଅନୁଭୂତି କହିବାକୁ। ସେମିତି ଆଗ୍ରହର ସହିତ ଘରେ ନିଜ ଯା ନିଜ ପରିବାର ସହିତ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ରାତି 4ଟାରୁ ମୋ ସ୍ୱାମୀ ଉଠନ୍ତି, ତାପରେ ସେ ଖୋଲି ଦିଅନ୍ତି, ମୁଁ ଦେଖେ, ତାପରେ ମୁଁ କାମ କରେ। ଆଉ ସବୁଦିନ ମୁଁ ଦେଖେ, ପ୍ରାୟ ଅନୁଭୂତି କାର୍ଯ୍ୟକ୍ରମ ପ୍ରାୟ ମୁଁ ସବୁଦିନ ଦେଖେ।
ସେମିତି ଦେଖିବେ ତ?
ଆଜ୍ଞା।
ଯଦି ଆପଣଙ୍କୁ କୁହାହବ ଆପଣ ଦେଖନ୍ତୁନି?
ମୋତେ କେହି ମନା କରନ୍ତିନି, ମୋ ପୁଅମାନେ କି ମୋର ବୋହୂ, ମୋ ସ୍ୱାମୀ ବି କିଛି କୁହନ୍ତିନି। ମୁଁ କାମ ଥିଲେ ବି ମୋ ବୋହୂ କୁହନ୍ତି, ମୋ ବୋହୂ କୁହେ ହଉଛୁ ବୋହୂ ତମେ ହଉଛୁ ଦେଖ, ମୁଁ କାମ କରିଦେଉଛି।
ହଉ, ସେମିତି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ। ଜୟ ଜଗନ୍ନାଥ ଟିଭି ସେମିତି ଦେଖି ପରିବାରର ଆନନ୍ଦ ସୁଖ ପାଆନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆଉ ଗୋଟେ ଯା ପାଇଁ ନେଇଥାନ୍ତୁ। ଯାହା କଥା କହିଲେ ମାନେ ଯାହା ପାଇଁ ଗୋଟେ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲେ ଭକ୍ତକୁ ନେଇ ଭକ୍ତିର କଥା ଆମେ କହିଥିଲେ। ପ୍ରସ୍ତୁତିର ଥିଲା ଧୂପ ଆଳତୀ ଦର୍ଶନ କରିବା ପାଇଁ। ସେପଟେ ଧୂପ ଆଳତୀ ଆରମ୍ଭ ହେଇଯିବ। ଆମେ ଆସନ୍ତୁ ଆଳତୀ ଦର୍ଶନ କରି ପୁଣି ଆସିବା ଭକ୍ତଙ୍କ ପାଖକୁ। ଭାବପୂର୍ଣ୍ଣ ଭଜନ ସୁନାମଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ପ୍ରଭୁ ପତିତପାବନଙ୍କର ଧୂପ ଆଳତୀ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ପତିତପାବନ ଦେବ ନାରାୟଣଙ୍କର ଧୂପ ଆଳତୀର ଦର୍ଶନରେ ଏତେ ମନ ଖୁସି ଆନନ୍ଦ ଆପଣମାନଙ୍କର। ପୁଣି ଥରେ ଫେରି ଆସିବା, ଆପଣମାନଙ୍କୁ ନେଇ ଆସୁଛୁ ଆପଣଙ୍କର ସେଇ ଆନନ୍ଦ ଅନୁଭୂତିର କାର୍ଯ୍ୟକ୍ରମ, ବିଶ୍ୱାସର ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତମାନଙ୍କର ଆରମ୍ଭ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତ ନିଶ୍ଚିତ ଆପଣଙ୍କର ରହିଛି ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କ'ଣ କହିଲେ?
ମୋ ନାଁ ରତନୀ। ମୁଁ ଆସିଛି ତାଳଚେର ହିଙ୍ଗୁଳା ମାଟିରୁ।
ମା ହିଙ୍ଗୁଳା ନାଇଁ? ମନ୍ଦିରଠୁ, ହିଙ୍ଗୁଳାଙ୍କ ମନ୍ଦିରଠୁ କେତେ ବାଟ ଆପଣଙ୍କର ଘର ମା?
ହିଙ୍ଗୁଳା ମନ୍ଦିରଠୁ ଏଇ 10 କିଲୋମିଟର ହେବ ଆଉ।
ହଉ, ପୁଣି ଆଜି ପଳେଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କରିବେ, ବିମଳାଙ୍କୁ ଦର୍ଶନ କରିବେ। ସେଠି ହିଙ୍ଗୁଳା, ଏଠି ବିମଳା। ଅନୁଭୂତି କ'ଣ ହେଲା ମା ଆପଣଙ୍କର କହିଲେ?
ଆଜ୍ଞା, ମୋର ଅନୁମତି 2025 ଶ୍ରାବଣ ମାସରେ ଏଇ ସାନ ପୁଅର ଟିକେ ଝାଡ଼ା ପଟେ ବ୍ଲଡ଼ ପଡ଼ିଲା। ତାଳଚେରରେ 3ଟା ମେଡ଼ିକାଲ ଦେଖା ହେଲା। ସେମାନେ ସବୁ ମେଡ଼ିସିନ ଔଷଧ ଦେଲେ, କହିଲେ ଆଉ ଏମିତି ଭଲ ହେଇଯିବ। ହେଲେ ଭଲ ହେଲାନି, ଟୋଟାଲ ଭଲ ହେଲାନି। ଓଟିଭିରେ ଦେଖିଲୁ ଯେ ଆଉ ପୁରୀଠେ ଜଣେ ଡକ୍ଟର ଔଷଧ ଦେଉଛନ୍ତି। ହେଡ଼ୁ କହିଲେ ହଉ ଚାଲେ ଯିବା, ପୁଅ କେହି ଭଲ କରିବେନି, ସେ କାଳିଆ ଭଲ କରିବ। ହେଡ଼ୁ ଆସିଲୁ, ତାପରେ ଆଗ ଦେଖିଲୁ ଡକ୍ଟରଟେ ଦେଖିଲୁ, ଦୋଳ ମଣ୍ଡପ ହେଠି ଡକ୍ଟର ଅଛନ୍ତି। ହେଡ଼ୁ ଦେଖିଲୁ ଯେମିତି ହେଡ଼ୁ ଦେଲେ 13 ଦିନର ଔଷଧ ଦେଲେ। ଔଷଧ ଦେଲା ଯେମିତି ଆଉ କହିଲେ ଆଉ ସାର୍ ଆସିବୁ? ସେ କହିଲେ ନା, ଆଉ ଆସିବନି। ହେଡ଼ୁ ଆସିଲୁ, ଔଷଧ ଧରି ଆସିଲୁ। ତାପରେ ମନ୍ଦିର ଦର୍ଶନ କରିବା ପାଇଁ ଆସିଲୁ। ଯେମିତି ମୁଁ ଏଇ ବଡ଼ ଦାଣ୍ଡଟା ଓହ୍ଲେଇଛି, ପ୍ରଭୁଙ୍କୁ ମୁଁ ଡାକିଥିଲି, ହେ ପ୍ରଭୁ, ଭକ୍ତମାନେ କହୁଛନ୍ତି କିନ୍ତୁ ତୁମକୁ ବହୁତ ଜାଗାରେ ଦେଖୁଛନ୍ତି, ବହୁତ ତାର ତମେ ଅନୁଭବ ଦଉଛ, ଦେଖା ଦଉଛ, ମୋତେ କେମିତି ଦେଖାଦେବ। ହେଡ଼ୁ ମନ୍ଦିର ଦର୍ଶନ କରିକିରି ଆସିଲୁ। ମନ୍ଦିର ଦର୍ଶନ କରି ଆସିଲା ପରେ ଆନନ୍ଦ ବଜାରକୁ ହେଡ଼ୁ କଲୁ ଅବଢ଼ା ଖାଇବା। ଅବଢ଼ା ଖାଇବା ଯେମିତି ହେଡ଼ୁ ଅବଢ଼ା ଖାଇବା ନେଇକି ଆସିଛୁ, କଳା ହେଇ ଜଣେ ପଇତା ପିନ୍ଧିଛନ୍ତି। ହେଡ଼ୁ ସେ ଆସିଲେ, କହିଲେ ମା ଆଉ ବ୍ରାହ୍ମଣକୁ କିଛି ଦେବନି? ହେଡ଼ୁ ମୁଁ କହିଲି ହଁ ମୁଁ ଦେବି। ହେଡ଼ୁ ସାନ ପୁଅକୁ କହିଲି ପୁଅ ଦେ ପଇସା ଦେ। ହେଡ଼ୁ ପୁଅ କହିଲା ନାଇଁ ମ, ଏମିତି କେତେ ଏମିତି ମାଗି ଆସୁଛନ୍ତି ଆଉ କ'ଣ। ମୁଁ କହିଲି ନାଇଁ ତୁ ଦେ। ହେଡ଼ୁ ମୁଁ 100 ଟଙ୍କା ଦେଲି। 100 ଟଙ୍କା ଦେଲି ଯେ ଆଉ ଜଣେ ଗୋରା ହେଇକିରି ଜଣେ ଆସିଲେ। ଗୋରା କହିଲେ ମା କଳା ବ୍ରାହ୍ମଣଙ୍କୁ ଦେଲ, ମୋତେ କାହିଁ ଦେବନି? ହେଡ଼ୁ ମୁଁ କହିଲି ହଉ ତାହେଲେ ଦେ ପୁଅ ପଇସା। ହେଡ଼ୁ ଆଉ 50 ଟଙ୍କା ଦେଲା। 50 ଟଙ୍କା ଦେଲା ଯେମିତି ହେଡ଼ୁ ମୁଇଁ ଦେଲି ଯେମିତି ହେଡ଼ୁ ମୁଁ ଅନେଇ ଦେଲି, ଯେତେବେଳେ ଦେଖୁଛି ଯେ କଳା ବ୍ରାହ୍ମଣ ଜଣକ ସାନ ଆଉ ଗୋରା ଜଣକ ବଡ଼। ମୁଁ ତ କହିଲି ନା ଇଏ ମୋ ପ୍ରଭୁ, ମୋ ଜଗନ୍ନାଥ ମୋତେ ଦେଖାଦେଲେ, ମୋତେ ଏଇଟା ଦେଖାଦେଲେ। ଦେଖାଦେଲେ ଯେମିତି ହେଡ଼ୁ ମନରେ ଭାବିଲି, ଆଡ଼ୁ ଆସିଲି। ଆଉ ଔଷଧ ଖାଇବାରୁ ଆଜ୍ଞା ପୁଅ ଭଲ ହେଲା। ଆଉ ଗୋଟିଏ ପୁଅ ଆଜ୍ଞା ଆମର ଅନୁମତି ଅଛି, ମଝିଆ ପୁଅ ବାହାଘର ହେଇନି। ଆସିଥିଲି 2024ରେ, ପ୍ରଭୁଙ୍କୁ ଜଣେଇଥିଲି ଯେ ଆଜ୍ଞା ଆଉ ପୁଅଟି ଯେତେ ଯୁଆଡ଼େ ଝିଅ ଦେଖିଲେ ବି ଭାଙ୍ଗି ଯାଉଛି, ବାହାଘର ହଉନି କିଛି ନି। ଆଉ ପ୍ରଭୁ ତୁମେ ସେ କଥା ଜାଣ, ତା କଥା ତୁମେ ବୁଝିବ। ଆଉ ଏଠୁ ତାପରେ ଝିଅ ଦେଖାଦୁଖି ଚାଲିଲା, ପୁଅ ଝିଅ ଦେଖିକିରି ଆସିଲା। ଦେଖିକିରି ଆସିକିରି ତାପରେ ହେଠୁ ମୁଁ କହିଲି ପୁଅ ଝିଅ ମନ ପାଇଲା? ହେଠୁ କହିଲା ହଁ ମନ ପାଇଲା। ହେଠୁ ଭାର ନେଲୁ, ମାର୍ଚ୍ଚ 7 ତାରିଖରେ ଭାର ନିଆ ହେଲା। ପୁଅ ବି ସେ ଭାର ମିଠା ଫିଠା ନେଟେଇ ଦେଲା ଗାଡ଼ିରେ। ତାପରେ ହେଠୁ ରାତି କହିଲା ମା ମୁଁ ଡ୍ୟୁଟି ଯାଉଛି ରେ। ଡ୍ୟୁଟି ଗଲା। ଏମିତି ହେଠୁ କହିଲା ମା ମୁଁ ଫାଷ୍ଟ ସିଫ୍ଟ କରିକିରି ମୁଁ ସକାଳରେ ଯିବି। ମୁଁ କହିଲି ହଉ। ଆଉ ଆସିଲାନି ଆଜ୍ଞା, ଆସିଲାନି ଯେମିତି ତାପରେ ହେଠୁ 12 ତାରିଖରେ ବାହାଘର ପୁଅର, କ'ଣ କରିବା ଏମିତି କହିକିରି ହେଠୁ ସାନ ପୁଅକୁ ପୂଜାସୁଜା କରାହେଲା। କରିକି ହେଠୁ ସାନ ପୁଅକୁ ଆଜ୍ଞା ବାହାଘର କରାହେଲା। ସାନ ପୁଅ ଟିକେ ବାହାଘର କରାହେଲା। ହେଠୁ ମାର୍ଚ୍ଚ ମାସରେ ଏକାଦଶୀ ଥାଏ, ଏକାଦଶୀ ଗୋଟେ ଥାଏ। ପ୍ରଭୁଙ୍କୁ ଡାକିଦେଲି, ପ୍ରଭୁ ମୋ ପିଲା ତମେ ଜାଣିଛ କେଉଁଠି ଅଛି ଯେ ତମେ, ମୁଁ କିଛି ଜାଣିନି, ତମେ ମୋ ପିଲାକୁ କେମିତି ଆଣିଦେବ। ବାହାଘର ପରଦିନ ହେଠୁ ପୁଅ ଆସିଲା। ପୁଅ ଆସିଲା ଯେ ଆଜ୍ଞା ମୁଁ ପତାକା ମାନସିକ କରିଥିଲି, ହେଠୁ ପତାକା ଟିକେ ଦେଲି। ଏତିକି ଅନୁଭୂତି ଆଜ୍ଞା। ଆଉ ପିଲାଟି ସେ ଭଗବାନ। ଏଠୁ ସ୍ୱପ୍ନ ମୋତେ ହେଇଥିଲା ଆଜ୍ଞା, ସିଂହଦ୍ୱାରରେ ଜଣେ ବୁଢ଼ା ହେଇ ଜଣେ ବୃଦ୍ଧ ଜଣେ ମୋତେ କିଏ ଜଣେ ପଚାରିଲେ ଯେ କହିଲେ ସେ ବାହାଘର ହେବନି।
ଏଠୁ ସେ କହିଲେ ସେ ବାହାଘର ହେବନି, ରାଗିକିରି କହିଥିଲେ। ହେଲେ ଆଜ୍ଞା ମୁଁ ମାନି ନଥିଲି ଜବର। ମୁଁ କହିଲି ହଁ, ସ୍ୱପ୍ନ ତ ଏମିତି ହେଉଛି, ସ୍ୱପ୍ନ ଏମିତି ହେଉଛି, କେତେ ସ୍ୱପ୍ନ ହେଉଛି, ଆଉ ସ୍ୱପ୍ନକୁ ଧରି ବସିଲେ ହେବ କି? ହେଲେ ସ୍ୱପ୍ନ କ'ଣ ପାଇଁ ହେଲା? ମୁଁ ସିଂହଦ୍ୱାର ମୋତେ ପୁଅ ଦେଖା ହେଇଛି। ସାନ ପୁଅକୁ କହିଲି, ହେଠୁ କହିଲେ ତୁ ଖାଲି ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛୁ, ଏଇନାକେ ତୋତେ ସ୍ୱପ୍ନ ହେଉଛି। ଆଉ ମୁଁ କହିଲି ନା ପୁଅ, ମୋତେ ଏମିତି ସ୍ୱପ୍ନ ହେଉନି। ଆଉ ବୁଢ଼ା ହେଇ ଜଣେ ଲୋକ କହିଲେ ସେ ବାହାଘର ହେବନି। ହେଠି ବାହାଘର ହେଲାନି, ପଳେଇଗଲା ପୁଅ। ହେଠୁ ସାନ ପୁଅକୁ ଆଜ୍ଞା ବାହାଘର କଲି। ବାହାଘର ପରେ ହେଠୁ ପୁଅ ଆସିଲା, ଆଉ ପତାକା ମାନସିକ କରିଥିଲି ଯେ ହେଠୁ।
ଯେତେବେଳେ ବି ଆପଣ ପ୍ରଭୁଙ୍କୁ ଡାକିଛନ୍ତି, କିଛି ଅସୁବିଧା, କିଛି ସୁଖ, କିଛି ଦୁଃଖ ଅଛି, ନିଶ୍ଚିତ ଭାବରେ ମହାପ୍ରଭୁ ସେ କରୁଣା କୃପା କରିଛନ୍ତି ନା ମା? ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା ମୁଁ ସକାଳ 4:30ରୁ ଟିଭି ନଗେଇଦିଏ।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମରେ ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ସ୍ୱାଗତ କରିବା। आइए, बताइए क्या नाम है, शुभ नाम क्या है आप?
शुभ नाम हमारा है रामलाल सोनी, बीकानेर जिला राजस्थान से आए हैं।
राजस्थान, ठीक है, आप उधर जरा जाइए।
राजस्थान से।
हाँ, कहाँ पे राजस्थान से कहाँ पे आए?
राजस्थान अपने नोखा रहता है बीकानेर डिस्ट्रिक्ट में, वहाँ से आए हम लोग। हमारे साथ ये हमारा पूरा ग्रुप आया हुआ है, गाड़ी लेकर आए हैं यहाँ राजस्थान बीकानेर से। तो हमें यहाँ बहुत ही अच्छा लगा, जगन्नाथ भगवान के बहुत ही अच्छे दर्शन हुए हैं।
सामने देखिए।
सारे लोग एक साथ ग्रुप में होके आए हैं, हमें बहुत ही आनंद आया यहाँ पे।
ठीक है, आनंद के लिए आप परिवार लेके आए हैं, दुख न लेके नहीं, दुख देने से आनंद सुख मिलता है।
नहीं भगवान
आपको पता है जगन्नाथ जी महाप्रभु है, ये दुख लेते हैं, सब आदमी का दुख लेते हैं। आप भी आगे दुख देने के दुख दे दिया, ठीक है, हैं?
हाँ दुख हर लेते हैं, हर लेते हैं, ये हर लेते हैं अपना ये दुख सारे। जो भी भक्त आ रहे हैं यहाँ पे, जो भी अपनी मनोकामना लेके आ रहे हैं, उनकी सारी मनोकामना भगवान जगन्नाथ यहाँ पूर्ण करेंगे।
आपको कैसे मालूम हुआ यहाँ पे जगन्नाथ जी सब मानस कामना पूर्ण करते हैं?
नहीं, हमको ये चार धाम में एक धाम बेस्ट लगा, चारों धाम ही बेस्ट है। बाकी हमें यहाँ आके बहुत ही अच्छा लगा। जो भी भक्त आना चाहे आराम से, चाहे ट्रेन से आए, चाहे फ्लाइट से आए, चाहे गाड़ी से आए, बाइक से, कैसे भी आए तो यहाँ आ सकते हैं आराम से।
चार धाम से ये एक धाम श्रेष्ठ है, सब लोग कहते हैं, शास्त्र कहते हैं। आपको कैसे मालूम हुआ ये धाम में श्रेष्ठ धाम है, नाम में श्रेष्ठ नाम है, कैसे अनुभव आपको हुआ?
तो हमारे जो बुजुर्ग लोग हैं उन्होंने जो हमें प्रेरणा दी है, तो उनके प्रेरणा के आधार से हम लोग यहाँ आए हैं। तो हमें भी यहाँ के आने से बहुत अच्छा लगा और हमारे साथ वाले सारे खुश हैं। यहाँ हमारे बुजुर्ग लोग पहले से आए हुए हैं, हमारे दादाजी और नानाजी और सारे आए हुए हैं। तो उन्होंने हमें प्रेरणा दी कि आप जगन्नाथ यात्रा करके आओ, तो हमने उनके जो प्रेषित होके ये यात्रा यहाँ पे आए हम लोग।
ठीक है, आप तो आ गए हैं जगन्नाथ जी के दर्शन करने के लिए, दर्शन भी हो गया है, प्रसाद भी हाथ में है, प्रभु जी ने दिए हैं परिवार को, परिवार को कल्याण कृपा किए हैं। लेकिन एक बात, ये टीवी है जय जगन्नाथ का टीवी, जगन्नाथ महाप्रभु के समर्पित ये टीवी ऑल ओवर वर्ल्ड में है, बाहर कंट्री में भी ये टीवी को देखते हैं, जगन्नाथ जी के दर्शन करते हैं। आप बोलिए, एक जीवन का एक घटना, वो घटना में प्रभु जी कृपा किए हैं आपको, आपको ये परिस्थिति।
देखिए, परिस्थिति तो समय के अनुसार अनुकूल रहती है, तो कैसी भी परिस्थिति हो, चाहे अच्छा हो चाहे कैसा भी हो, तो भगवान के प्रति अपनी जो भावना है ना वो सदा रखनी चाहिए, चाहे कैसी भी हो स्थिति। तो जो भी भगत जो भी ये सुन रहा है, देख रहा है, तो वो जरूर जरूर यहाँ पे भगवान जगन्नाथ यात्रा करे और उनकी सभी मनोकामना भगवान जगन्नाथ यात्रा पूर्ण करे। धन्यवाद।
एक बात बताइए, आपका ही खुद आपका ही क्या घटना जीवन में, इतना साल हो गए हैं आप, माने चाइल्डहुड से लेके छात्र अवस्था से लेके अभी तक जो भी एक घटना आपका हुआ है जीवन में, बताइए, याद है क्या?
तो हमारा तो जैसे प्रोग्राम में कई सालों से था हमें आने का यहाँ जगन्नाथ, तो अभी भगवान का जो भी हमारे ऊपर जो आशीर्वाद बना रहे तो हम लोग यहाँ आए हैं। तो आगामी यही रहेगा कि हम लोग ग्रुप के साथ परिवार को ज़्यादा से ज़्यादा यहाँ पे लेके आए और यहाँ सभी लोग जो भी आ रहे हैं कहीं से भी बाहर से या यहाँ से, तो उनकी सबों की मनोकामना भगवान पूर्ण करे।
आपको कैसे मालूम हुआ ये टीवी जय जगन्नाथ टीवी कैसे मालूम हुआ?
तो हम लोग ये मीडिया से और सारा ये प्रचार प्रसार ये जो भी हमारे बुजुर्ग लोग हैं उनसे हमने प्रेरणा ली, तो वो लेके हम लोग आए हैं यहाँ पे।
किसी आदमी का ये या माने ये है जो कुछ मीडिया में बोलेंगे, ये मीडिया, ये जय जगन्नाथ टीवी डिवोशनल चैनल है। हर भक्त या के आके प्रभु जी के दर्शन के बारे में, उनका दुख में बारे में, उनका किसी समस्या में बारे में वो बोलते हैं खुद। आपको तो बोले हैं, आप बोले हैं कुछ दुख नहीं है आपका मन में?
देखो, दुख तो सबके रहता ही है, बाकी जो दुख सुख तो ये तो कभी दुख है कभी सुख है, ये तो आता जाता रहा है। बाकी भगवान के प्रति प्रेम ऐसा ही रहना चाहिए, चाहे दुख हो चाहे सुख, जैसा भी हो।
एक दुख का बात बताइए, आप क्या दुख थे जीवन में?
अब दुख तो बहुत सारे हैं, सुख भी बहुत है, दुख भी बहुत है। क्या अपने क्या प्रेरित करें यहाँ पे,
एक बात बोलिए, दुख का बात।
क्या प्रेरणा करें यहाँ पे? तो अपने जो भी बुजुर्ग लोग हैं उनकी प्रेरणा लेके रहे हम लोग आए, तो भगवान सभी की मनोकामना पूर्ण करे। जय जगन्नाथ,
जय जगन्नाथ। लीजिए, एक किताब है, पुराण है, लक्ष्मी माया का पुराण है, हाँ, आपको दिए हैं जय जगन्नाथ टीवी तरफ से। घर में जाके वहाँ जो आदमी है आपका घर में कोई सदस्य है, बोलेंगे जय जगन्नाथ टीवी, बोलिए जय जगन्नाथ टीवी।
जय जगन्नाथ टीवी, जय जगन्नाथ टीवी।
ठीक है, बहुत बहुत शुक्रिया, धन्यवाद।
बहुत बहुत धन्यवाद महाराज जी।
ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, କାରଣ ସବୁ ଭାଷାଭାଷୀ ଲୋକ ପ୍ରଭୁଙ୍କୁ ଦେଖିବାକୁ ଆସିବେ। ଯେତେ ଭାଷା ଅଛି ପୃଥିବୀରେ ସବୁ ଭାଷାକୁ ମହାପ୍ରଭୁ ଜାଣିଛନ୍ତି ଆଉ ସବୁ ଭାଷାର କଥାକୁ ମହାପ୍ରଭୁ ବୁଝନ୍ତି। ତେଣୁ ସେଇ ସର୍ବ ଭାଷାଭାଷୀ ଲୋକ ଏ କ୍ଷେତ୍ରକୁ ଆସନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଭାବକୁ ସେ ପ୍ରଭୁଙ୍କ ପାଖରେ କହିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଅନିତା ଗୁରୁ, ଯାଜପୁରରୁ ଆସିଛି।
ଯାଜପୁର କୋଉଠୁ, କୋଉ ଗାଁ?
ଯାଜପୁର ଶଙ୍କଚିଲା।
ଶଙ୍ଖଚିଲା। କୋଉ ବାଟେ? କୁଆଖିଆ, ବରୁଆ, ବଜାର ଘାଟ ଦେଇକି?
ଶଙ୍କଚିଲା ମା।
ହଁ, ସାଙ୍ଗେ କଲେ।
ହଁ, ହେଙ୍ଗୁଳା ମା ଅଛନ୍ତି।
ହଉ, କ'ଣ କୁହନ୍ତୁ ଆପଣଙ୍କର ଅନୁଭୂତି? କାର୍ଯ୍ୟକ୍ରମକୁ ଆସିଛନ୍ତି ମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ଅନୁଭୂତି କ'ଣ ହେଲା?
ବହୁତ ମୋର ଅଛି। ମୁଁ 3 ଥର ମେଡ଼ିକାଲରେ ମୋ ଦେହ ସିରିୟସ୍ ହେଇଯାଇଛି। ଆଉ ମୁଁ ପୁରା ମୁଁ ନିଜେ ଜାଣିଛି ମୁଁ ବଞ୍ଚିନି, ମୁଁ ମରିଯାଇଛି, କିନ୍ତୁ ମୋତେ ପ୍ରଭୁ ବଞ୍ଚେଇଛନ୍ତି। ମୋର ସେତିକି ମୋର ଏଇ ଅନୁଭୂତି। ମୋ ବାପା ଆସିବାକୁ ବହୁତ ତାଙ୍କର ଇଚ୍ଛା।
ନିଜର କଥା ଟିକେ କୁହନ୍ତୁ। ନିଜର କଥା କ'ଣ? ଯୋଉ ତିନି ତିନି ଥର ଜୀବନ ପ୍ରତି ବିପଦ ରହିଥିଲା, ଆପଣ ସାମ୍ନାକୁ ଅନାନ୍ତୁ, ମତେ ଅନେଇବେ ନା, ଗୋଟିଏ ଜୀବନ ଗୋଟିଏ ଥର କହିବେ। ତିନି ଥର ଜୀବନ ପ୍ରତି ବିପଦ ଅଛି, ସେ ଗୋଟିଏ ଥର କ'ଣ ଏମିତି ହେଇଥିଲା ଆପଣ କହୁଛନ୍ତି ବଞ୍ଚେଇଛନ୍ତି ମହାପ୍ରଭୁ ଜଗନ୍ନାଥ?
ପାଇଲ୍ସ ଅପରେସନ୍ ହେଇଥିଲି, ଆଉ ମୋ ଦେହ ପୁରା ରାତି ଯେମିତି 2ଟା ହେଲା ମୋ ଦେହ ପୁରା ସିରିୟସ୍ ହେଇଗଲା। ଆଉ ଆମ୍ବୁଲାନ୍ସ କରିକି ମୁଁ ଜାଣିପାରିଲି। ମୁଁ ଆମ ଘର ସମସ୍ତେ କହିଲେ ମରିଯାଇଛି, କିନ୍ତୁ ଘର ଲୋକ ଏଇ ଯେଉଁ କଳିଙ୍ଗରେ ଆଣି ପକେଇଥିଲେ। ଆଉ ତାପରେ ପ୍ରଭୁଙ୍କ ଦୟାରୁ ମୁଁ ଭଲ ହେଇଛି ହେଲା।
ପ୍ରକୃତରେ ଇଏ ବି ବଡ଼ ସମସ୍ୟା, ଆପଣ ନିଜେ ଜାଣିନାହାନ୍ତି କ'ଣ ଘଟିଗଲା ମେଡ଼ିକାଲରେ, କ'ଣ ଘଟିଛି, କିନ୍ତୁ କଷ୍ଟ ଅନୁଭବ କରୁଥାନ୍ତି।
ହଁ, କଷ୍ଟ ଅନୁଭବ ବହୁତ କରିଛି। ଆଉ ଠାକୁର ମୋତେ ବଞ୍ଚେଇଛନ୍ତି। ମୋର ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ, ଆଉ ମୁଁ ସବୁବେଳେ ଆସିବାକୁ ମୋର ଇଚ୍ଛା।
ସବୁବେଳେ ତ ଆସିପାରିବେନି, ଯିଏ ଇଚ୍ଛା କରେ କ'ଣ ଘର ଦ୍ୱାର ଅଛି, ପିଲା ଛୁଆ ଅଛନ୍ତି, ସବୁବେଳେ ଚାହିଁଲେ ଆସିପାରିବେନି, କିନ୍ତୁ ଚାହିଁଲେ ପ୍ରଭୁଙ୍କୁ ଦେଖିପାରିବେ।
ନାଇଁ,
ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଦେଖେ, ସକାଳେ ଦେଖେ, ସଞ୍ଜବେଳେ ଦେଖେ, ସବୁବେଳେ ପ୍ରଭୁକୁ ଦେଖେ।
ହଉ, ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କର କୃପା ପାଉଛନ୍ତି। ଗୋଟିଏ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ତାଙ୍କର ଭକ୍ତିର କଥା। ମା ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବ କ'ଣ ହେଲା ଆପଣଙ୍କର? ଆଗ ନାଁ କୁହନ୍ତୁ ଆପଣଙ୍କର।
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୋ ନାଁ ବାସନ୍ତୀ ସିଂ, ଅନୁଗୁଳ ଜିଲ୍ଲା ନାଲକୋ ଥାନା କାଣ୍ଡସର ଗ୍ରାମରୁ ଆସିଅଛି।
ଅନୁଗୁଳରୁ ମା ଆସିଛନ୍ତି, ଅନୁଭୂତି କୁହନ୍ତୁ। ପ୍ରଭୁଙ୍କୁ ନେଇ ସେ ଦିନ ମନେ ରଖିଛନ୍ତି, ଆପଣଙ୍କ ପାଇଁ ସେ ଦିନ ହେଉଛି ଗୁରୁତ୍ୱ ଦିନ।
ମୋର ତ ବହୁତ ଅନୁଭୂତି ଅଛି, କ'ଣ କହିବି। ସେ ଠାକୁରଙ୍କର ଅପାର କରୁଣା। କରୋନା ସମୟର ଗୋଟିଏ ଅନୁଭୂତି ମୁଁ କହୁଛି। ଆପଣ ଜାଣିଥିବେ କରୋନା ସମୟର ସେ ଯେଉଁ ଭୟଙ୍କର ପରିସ୍ଥିତି। ମୋ ପରିବାରରେ 3 ଜଣଙ୍କୁ କରୋନା ହେଇଥିଲା, ମୋତେ, ମୋ ସ୍ୱାମୀକୁ ଆଉ ମୋ ସାନ ପୁଅକୁ। ସେ ସମୟରେ ମୋତେ ଯେତେବେଳେ କରୋନା ହେଲା, ମୁଁ କହିଲି ମୋତେ କରୋନା ହେଇନି, ମୋ ସ୍ୱାମୀକୁ କହିଲି।
ମୁଁ ଅଭିନୟ କଲି ଭଲ ମଣିଷ ପରି। କ'ଣ ପାଇଁ ନା ମୋ ଘରେ ମୁଁ ଏକଲା ବୋହୂ ଥିଲି। ରୋଷେଇବାସ ଠାରୁ ଆରମ୍ଭ କରି ମୋର 3 ଗୋଟି ଗୋମାତା ଥିଲେ। ସେ ଗୋମାତା ବି ଛୁଆ ଦେଇଥିଲେ, ତାଙ୍କୁ ନ ଦୁହିଁଲେ ଅସୁବିଧା ହେବ। ସେ ବି ମୁଁ ଖାଇବାକୁ ନଦେଲେ ସେମାନେ ଖାଇବେନି। ମୋ ସ୍ୱାମୀଙ୍କୁ କହିଲି, ନା ମୋତେ କରୋନା ହୋଇନି, ଆଉ ତୁମେ ବ୍ୟସ୍ତ ହୁଅନି। ସ୍ୱାମୀଙ୍କୁ ବି ନିଜ ପାଖରେ ରଖିଲି। ତାପରେ କ'ଣ ହେଲା ନା, ମୋ ସ୍ୱାମୀଙ୍କୁ ମୁଁ ସବୁଦିନ ସେବା କିଛି କରେ। କରୋନା ସମୟରେ ତାଙ୍କୁ ବା କେମିତି ଏକଲା ଛାଡ଼ିବି? ତାପରେ ମୁଁ କିଛି ନ ମାନିକିନି ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଗୁରୁଦେବ, ମୁଁ ସତୀ ଅନୁସୟା ପରି ମୋ ସ୍ୱାମୀଙ୍କର ସେବା କରିବି, ମୋ ଜୀବନ ଯାଉ, କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ପାଖରୁ ଛାଡ଼ିବି ନାହିଁ। ମୁଁ ତାଙ୍କର ସେବା ବିନା ମାସ୍କ ଆଉ ସାନିଟାଇଜରେ ନିଜ ହାତରେ ତାଙ୍କ ସେବା କଲି। ତାପରେ ଦିନକୁ 3 ଥର ତାଙ୍କୁ ଖାଇବାକୁ ଦିଏ, ତାଙ୍କ ପାଖରେ ବସି ତାଙ୍କ ସେବା ଶୁଶ୍ରୂଷା କରେ। ରାତି ରାତି ଅନିଦ୍ରା ରହି ତାଙ୍କର ଦେଖେ ଅକ୍ସିଜେନ୍ ସ୍ତର କେତେ କମୁଛି, କେତେ ବଢ଼ୁଛି। ଏମିତି 5 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ମୋ ସ୍ୱାମୀ ସୁସ୍ଥ ହେଲେ। ତାପରେ ମୁଁ କହିଲି କି ମୋତେ କରୋନା ହେଇଦେଲା। ସେ କହିଲେ, ନା ତୁମକୁ କରୋନା ହେଇନି, ତୁମେ ମୋର ଏତେ ସେବା କରି ସୁସ୍ଥ କଲ, ଆଉ ତୁମକୁ କରୋନା ହୋଇନଥିଲା। ମୁଁ କହିଲି, ନା ମୋତେ ହେଇଥିଲା, କିନ୍ତୁ ମୁଁ ତୁମ ମୁହଁକୁ ଚାହିଁ, ମୋ ପରିବାରକୁ ଚାହିଁ, ଜୟ ଜଗନ୍ନାଥକୁ ଡାକି ଡାକି ମୁଁ ତୁମକୁ ଭଲ କରିଛି। ଇଏ ହେଲା ଅନୁଭୂତି।
ପ୍ରକୃତରେ ଆପଣ ହେଉଛନ୍ତି ମା, ଏଇଥିପାଇଁ ନିଜକୁ କରୋନା ହେଇଛି କିନ୍ତୁ ଅଭିନୟ କଲେ ଗୋମାତାର ସେବା କରିବା ପାଇଁ, ସ୍ୱାମୀଙ୍କର ସେବା କରିବା ପାଇଁ, ପିଲାର ସେବା କରିବା ପାଇଁ। ନିଜ ଜୀବନ ପଛେ କରୋନାରେ ଯାହା ହେଇଯାଉ, ସେ ଭୟ ଆପଣଙ୍କର ରହିଲାନି, କେବଳ ସେବାର ମନୋଭାବ ଆପଣଙ୍କର ରହିଲା।
ହଁ, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଯଦି ନେବୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକୁ ନିଅ, ଯଦି ନ ନେବୁ ମୋ ସ୍ୱାମୀଙ୍କୁ ରଖ, ମୋତେ ନେଇଯା। କିନ୍ତୁ ମୁଁ କାହାରି କଥା ନ ଶୁଣି ସ୍ୱାମୀକି ବିନା ବାରଣରେ ମୋ ପାଖରେ ରଖି ସେବା ଶୁଶ୍ରୂଷା କରିଥିଲି। ତାଙ୍କର ପଦ ସେବା ସବୁଦିନ ହିଁ କରେ। କରୋନା ସମୟରେ କେମିତି ଛାଡ଼ିବି? ସେ ତ ପଦ ସେବା ନ କଲେ ରହିପାରନ୍ତିନି। ସେ କହନ୍ତି, ଯେତେ ଯାହା ହଉ ଟିକେ ତୁମେ ମୋତେ ଘଷାମଡ଼ା କଲେ ମୁଁ ସୁସ୍ଥ ହୁଏ। ସେଇ ମନୋଭାବ ନେଇ ମୁଁ ତାଙ୍କର ସେବା କଲି। ମୋ ସେବା ବଳରେ ସେ ହିଁ ଭଲ ସୁସ୍ଥ ହେଲେ।
ପ୍ରଭୁଙ୍କର କୃପା ବଳ, ଆପଣଙ୍କର ସେବା। ଯେତେବେଳେ ଆପଣ କହିଲେଣି ସ୍ୱାମୀକୁ ଭଲ କରିଛନ୍ତି, ଆପଣ ଜୀବନ ବିପଦ ଥିଲେ ବି, କରୋନା ହେଇଥିଲେ ମଧ୍ୟ ଆପଣଙ୍କୁ ମହାପ୍ରଭୁ ଅଶେଷ କୃପାରୁ ବଞ୍ଚେଇଛନ୍ତି, ପରିବାରକୁ ବଞ୍ଚେଇଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର କରୁଣା। ଆପଣଙ୍କର ତ ସମର୍ପିତ ମହାପ୍ରଭୁଙ୍କ ପାଖରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେ ତ ମୋ ଆଧାର। ଗାଡ଼ିରେ ଯେମିତି ପେଟ୍ରୋଲ ପଡ଼ିଲେ ଗାଡ଼ି ଚାଲେ, ସେ ମୋ ଆଧାର। ମୁଁ ଯଦି ସକାଳୁ ଜୟ ଜଗନ୍ନାଥ ଟିଭି ଚଲେଇବି, ମୋତେ 55 ବର୍ଷ ବୟସ, କିନ୍ତୁ ମୁଁ 25 ବର୍ଷର ଯୁବତୀ ପରି କାମ କରେ। ଜୟ ଜଗନ୍ନାଥ ଟିଭି ମୋ ଘରେ ସବୁବେଳେ ହିଁ ଚାଲେ। ସେ ପ୍ରଭୁଙ୍କ ନାଁ ନେଇ ମୁଁ ସବୁ ଘର ବାହାର, ରୋଷେଇ ବାସ, ଗାଈ ବାଛୁରୀ ଧନ୍ଦା ସବୁ କରେ।
ହଉ, ଗୋସେବା କରୁଛନ୍ତି ମାନେ ଗୋବିନ୍ଦଙ୍କର କୃପା ନିଶ୍ଚିତ ରହିବ। ସ୍ୱାମୀଙ୍କ ପ୍ରତି ସେବାର ମନୋଭାବ ଅଛି ମାନେ ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି ଜଣେ ମା ପାଇଁ ରହେ, ତାହା ହିଁ ଆପଣ କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ ମା। ଜୟ ଜଗନ୍ନାଥ। ଆସନ୍ତୁ, ସେଇ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। କିଭଳି ଭାବରେ ପ୍ରଭୁଙ୍କୁ ପାଇଛନ୍ତି ଏବଂ ପାଇବାର ମାର୍ଗ ମଧ୍ୟ ଆମକୁ ସେ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କୁହନ୍ତୁ ଆପଣଙ୍କ।
ମୋ ନାଁ ପ୍ରଶାନ୍ତ କୁମାର ନାୟକ, ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ କରୁଥିଲେ ପ୍ରଶାନ୍ତ ବାବୁ ଆପଣ?
ଆଜ୍ଞା, ମୁଁ ବିଗିନିଂ ମୋର ଫଟୋ ଷ୍ଟୁଡ଼ିଓ, ବୁଝିଲେ କି? ମୁଁ ପ୍ରଥମେ ନାସ୍ତିକ ଥିଲି, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଲା ପରଠୁ 86 ମସିହାରେ ମୋତେ ବାନା ବାନ୍ଧିବାର ସୌଭାଗ୍ୟ ମିଳିଲା।
ହଉ, ନାସ୍ତିକରୁ ଆପଣ ଆସ୍ତିକ ହେଲେ, କିନ୍ତୁ ଆପଣ ଫଟୋ ଷ୍ଟୁଡ଼ିଓ କରିଥିଲେ। ଫଟୋ ଯେଉଁମାନେ ଉଠାନ୍ତି ଆପଣ, ସେ ବଙ୍କା ହେଲେ ଆପଣ କୁହନ୍ତି ସିଧା ବୋଲି। ତେଣୁ ଆମେ ଆପଣଙ୍କୁ ଆଜି କହୁଛୁ ଟିକେ ସିଧା ହେଇକି ରୁହନ୍ତୁ, କ୍ୟାମେରା ଲାଗିଛି। ଆପଣ କେତେ ଲୋକଙ୍କର ଫଟୋ ଉଠେଇଛନ୍ତି, କେତେ କଥା କହି ସିଧା ହୁଅ, ବେକ ବଙ୍କା କରନି। କିନ୍ତୁ ଆଜି ଆପଣ ବଙ୍କା ବେକ କରିଦେଉଛନ୍ତି, ବଙ୍କା ନିଜେ ହେଇଯାଉଛନ୍ତି। ଆଉ କ'ଣ ଫଟୋ ଉଠଉଥିଲେ? ହଉ।
ମସିହାରେ ମୁଁ ବାନା ବାନ୍ଧିଥିଲି।
ହଉ, କୁହନ୍ତୁ, ଅନୁଭୂତିଟା କୁହନ୍ତୁ, ସେ ଅନୁଭୂତିରେ କ'ଣ ଘଟିଲା?
ମୁଁ ଅନୁଭୂତି କହୁଛି ଆଜ୍ଞା। 86 ମସିହାରେ ମୁଁ ଯେତେବେଳେ ବାନା ବାନ୍ଧିଲି, ସେତେବେଳକୁ ମୁଁ 12 ହାତର ବାନା ଆଣିଥିଲି। ତାହେଲେ ମୁଁ ଭାବିଥିଲି ଯେ ମୁଁ ସବୁଠୁ ବଡ଼ ବାନା ବାନ୍ଧୁଛି, ମୋର ସେଇଟା ମୁଁ ଭାବୁଥିଲି ଗର୍ବ। କିନ୍ତୁ ଆଜ୍ଞା, ମୁଁ ମନ୍ଦିରରେ ଆସିକି ଦେଖିଲା ବେଳକୁ ଗୋଟେ ମଖମଲ କନାର ବାନା ମନ୍ଦିର ଉପରୁ ତଳ ପର୍ଯ୍ୟନ୍ତ ଲମ୍ବିକି ଅଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ପଚାରିଲି, ବାନା କ'ଣ?
କହିଲା, ନା ଆଜ୍ଞା, ଏଇଟା ପ୍ରଶାନ୍ତ ନନ୍ଦ ବାନ୍ଧିଛନ୍ତି, ତାଙ୍କର ପିକ୍ଚର ଶୁଭ ଇଏ କଲେ ତ ଆଉ ସେଥିପାଇଁ ବୋଲି। ମୁଁ ସେଦିନ ଜାଣିଲି ଯେ ନାଇଁ, ଭଗବାନ ଗର୍ବକୁ ଇଏ କରନ୍ତିନି ବୁଝିଲେ। ତାଙ୍କୁ ସେଦିନ ମୁଁ ଲମ୍ବା ହେଇକି ମାନେ ଜଗନ୍ନାଥଙ୍କ ପାଖରେ ଇଏ ଶରଣ ପଶିଗଲି। ମୁଁ କହିଲି, ନାଇଁ ଭଗବାନ, ମୋର 12 ହାତ ବାନା ବହୁତ ଛୋଟ ସବୁଠୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ମୁଁ ବହୁତ ଖୁସିରେ ଜଗନ୍ନାଥ ମୋତେ ସବୁ
ଯେତେବେଳେ ଆସୁଛନ୍ତି ସେଇ ଦିନଠୁ ନିଜକୁ ଛୋଟ କରନ୍ତି ଜଗନ୍ନାଥଙ୍କ ପାଖରେ। ଭଲ ମାର୍ଗଟେ ପାଇଲେ ଆପଣ। କିନ୍ତୁ ଇଏ ତ ଭଲ କଥାଟେ କହିଲେ ଯେ ଆପଣଙ୍କର ଯୋଉ ନାସ୍ତିକରୁ ଆସ୍ତିକ, ସେ ଘଟଣାଟି ଟିକେ କହିଲେ ଆଉ ଭଲ ଲାଗନ୍ତା।
ଆଜ୍ଞା, ମୁଁ ପ୍ରଥମ ଦିନ ମୁଁ ସେଇ ଘଟଣାଟା ଯଦି କହିବି ଆଜ୍ଞା, ମୁଁ ଏ ଛୋଟ ଗୋଟେ ମୋ ଗାଡ଼ିର ଗୋଟେ ପାର୍ଟସ୍ ମିଳିଲାନି। ମୁଁ ସେଦିନ ଜଗନ୍ନାଥଙ୍କୁ ଇଏରୁ ଆପଣଙ୍କର ମ୍ୟୁନିସିପାଲିଟି ମାର୍କେଟ ପାଖରୁ ଠିଆ ହେଇକି କହିଲି, ଜଗନ୍ନାଥ, ତୁ ଯଦି ପ୍ରକୃତରେ ସତ ହେଇଥିବୁ, ମୁଁ ତୋତେ ବିଶ୍ୱାସ କରିବି, ମୋତେ ସେ ଜିନିଷଟା ମିଳିଯିବ। ଆଜ୍ଞା, ଗୋଟେ ଛୋଟିଆ ଦୋକାନକୁ ମୁଁ ଯାଇକି ମାନେ ଇଏ କଲାବେଳକୁ ତା ଭିତରୁ ସିଏ ମୋତେ ବାହାର କରିକି ଦେଲେ। ମୋତେ ସମସ୍ତେ କହିଥିଲେ ତମେ କଟକ ଗଲେ ପାଇବ କେଜାଣି, ନହେଲେ କାଲକାଟାରେ ହିଁ ମିଳିବ। କିନ୍ତୁ ସେଇ ଦିନଠୁ ମୋର ଗୋଟେ ବିଶ୍ୱାସ ଆସିଗଲା। ମୁଁ କହିଲି, ନାଇଁ, ଜଗନ୍ନାଥ ସତରେ ଅଛନ୍ତି, ଇଏ ଭାବର ଠାକୁର, ତାଙ୍କୁ ଡାକିଲେ ହିଁ ଇଏ ଶୁଣିବେ।
ପ୍ରକୃତରେ ସେ ଜଗନ୍ନାଥଙ୍କୁ ଡାକୁଥିଲେ ନା ଜଗନ୍ନାଥଙ୍କୁ ଆପଣ ପରୀକ୍ଷା କରୁଥିଲେ?
ମୁଁ ଜଗନ୍ନାଥଙ୍କୁ ପରୀକ୍ଷା କରୁଥିଲି ଆଜ୍ଞା, ବୁଝିଲେ ନା? ସେଇଟା ମୋର ଭୁଲ ମୁଁ ଜାଣୁଛି, କିନ୍ତୁ ମୁଁ ସେଦିନ ଜଗନ୍ନାଥଙ୍କୁ ତା ପରଠୁ ଆଜ୍ଞା ମୁଁ ମାନେ ଆସ୍ତିକ ହେଇଗଲି।
ନାଇଁ ନାଇଁ, ଭୁଲ ନୁହେଁ, କାରଣ ଭକ୍ତଙ୍କ ପାଇଁ ସିଏ ଏମିତି କରନ୍ତି ଯେ ଭକ୍ତ ବାଧ୍ୟ ହେଇ ତାଙ୍କୁ ପରୀକ୍ଷା, ସିଏ ଭକ୍ତଙ୍କୁ ପରୀକ୍ଷା ଦିଅନ୍ତି, ଭକ୍ତଙ୍କଠୁ ପରୀକ୍ଷା ନିଅନ୍ତି ମଧ୍ୟ। ଏହା ତାଙ୍କ ଭାବ ଭିତରେ ଯିଏ ପଡ଼ିବ କେତେବେଳେ କ'ଣ ଘଟିବ କେହି କିଛି କହିପାରିବେନି। ଆପଣ କହୁ କହୁ କହିଲେ ଯେ ମୁଁ ପରୀକ୍ଷା କରୁଛି କିନ୍ତୁ ଭୁଲ ମାଗିଲି।
ଭୁଲ ମାଗିଛି, ଭୁଲ ମାଗିଛି ମୁଁ ଜଗନ୍ନାଥ।
ଜୀବନରେ ଯେତେବେଳେ ଭୁଲ ହୁଏ, ଯଦି ପ୍ରଭୁଙ୍କୁ ଆମେ ମାଗୁ ଭୁଲ, କ୍ଷମା କରନ୍ତି।
ହଁ, ନିଶ୍ଚୟ କରନ୍ତି ଆଜ୍ଞା, ବୁଝିଲେ ନା? 38 ବର୍ଷ ହେଇଗଲା ମୋର ବୈବାହିକ ଜୀବନ, ମୋର ପୁଅଟେ, ଝିଅଟେ, ନାତି ନାତୁଣୀ ସବୁ ପାଇଛି। ମୁଁ ଆଉ ତା ପରଠୁ ପଛକୁ ଅନେଇନି ଆଜ୍ଞା, ବର୍ତ୍ତମାନ ଆଗେ ହିଁ ଚାଲିଛି। ଆଉ ମୁଁ ଯେତେ ଧାମକୁ ଯାଉଛି, ମୁଁ ତା ଆସିଲା ପରେ ମୁଁ ଜଗନ୍ନାଥ ଧାମ ଦର୍ଶନ ନ କଲେ ମୋତେ ଶାନ୍ତି ମିଳୁନି।
ପ୍ରକୃତରେ ସେ ଅନ୍ଧାରର ବାଟରେ ଯାଇଥିଲେ, ଆଲୋକର ବାଟ ମହାପ୍ରଭୁ ଦେଖେଇଛନ୍ତି, ଆଉ ସେ ବାଟକୁ ଯାଉନାହାନ୍ତି। ସେଇଟା ଆପଣଙ୍କର ଯୋଉ ମାନି ନେଇଛନ୍ତି, ମାନିବାଟା ସବୁଠୁ ବଡ଼ କଥା। ଆପଣ ନିଜେ କହୁଛନ୍ତି ସବୁ କିଛି ପାଇଛନ୍ତି ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ ମୁଁ ସବୁ କିଛି ପାଇଛି ଆଜ୍ଞା। ମୋତେ ଯେତିକି ବି ଦେଇଛନ୍ତି ମୁଁ ବହୁତ ଖୁସିରେ ଅଛି ଆଜ୍ଞା, ବୁଝିଲେ ନା?
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଏ ଟିଭି ମୋତେ ବହୁତ ଭଲ ଲାଗୁଛି ଆଜ୍ଞା। ମୁଁ ସବୁବେଳେ ଏଇଟାକୁ ଦେଖେ, ବୁଝିଲେ ନା? ସମସ୍ତଙ୍କର ମାନେ ନିଜର ଆତ୍ମକଥା କୁହନ୍ତି। ମୁଁ ମୋର ବି ଗୋଟେ ଇଚ୍ଛା ଥିଲା ଦିନେ ମୁଁ ମୋ କଥାଟା କହିବି, ବୁଝିଲେ ନା? ଆଉ ଆଜି ମୁଁ ସମସ୍ତଙ୍କୁ କହିଲି, ଧନ୍ୟବାଦ।
ସମସ୍ତଙ୍କର କଥା ଶୁଣୁଥିଲେ, ଆଜି ସମସ୍ତଙ୍କୁ ଆପଣଙ୍କର କଥା କହିଲେ। ଏ ସବୁ ମହାପ୍ରଭୁଙ୍କ ଲୀଳା ଇଏ।
ମହାପ୍ରଭୁ ଲୀଳା, ହଁ, ଜୟ ଜଗନ୍ନାଥ।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଆଉ ଆପଣଙ୍କର ମିସେସଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ହେଉଛି ଆନନ୍ଦର କ୍ଷେତ୍ର, ଯେଉଁଠି ଆନନ୍ଦଦାତା ପ୍ରଭୁ ଅଛନ୍ତି। ଭକ୍ତମାନେ ଆସନ୍ତି, ଭକ୍ତିର କଥା କହି ଆନନ୍ଦ ଖୁସି ହେଇଯାଆନ୍ତି। କେତେ ଖୁସି ହେଉଛନ୍ତି ଯେ କିଏ କହୁଛି ମୁଁ ନାସ୍ତିକ ଥିଲି, ମୋତେ ପ୍ରଭୁ ପରିବର୍ତ୍ତନ କରୁଛନ୍ତି, କିଏ କହୁଛନ୍ତି ପ୍ରଭୁ ମୋତେ ଜୀବନରୁ ମୁଁ ମରିଯାଇଛନ୍ତି, ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। କିଏ କେତେ ପ୍ରକାର ବିଶ୍ୱାସର କଥାକୁ ଯେତେବେଳେ ବାଢ଼ିଥାନ୍ତି ତାଙ୍କରି ଦ୍ୱାରେ ପ୍ରତ୍ୟେକଟି ଶବ୍ଦ ପ୍ରତ୍ୟେକଟି କଥାରେ ଆମେ ବିଶ୍ୱାସ ପାଇଯାଉ। ସେ ବିଶ୍ୱାସ ଭିତରେ ସମସ୍ତ ହଜିଯାଉ ବିଶ୍ୱାସ ଠାକୁରଙ୍କ ପାଖରେ। ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଅଛି। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ସୂଚନା କହି ରଖିବୁ, ଯଦି ଅନୁଭୂତିରେ ଭାଗ ନେବାକୁ ଚାହୁଁଛନ୍ତି ସିଂହଦ୍ୱାର ସମ୍ମୁଖକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି ପାଇଁ ସ୍ୱତନ୍ତ୍ର କ୍ୟାମେରା ଟିମ୍ ସ୍ୱତନ୍ତ୍ର କଳା ପୋଷାକ ଜୟ ଜଗନ୍ନାଥ ଟିଭି ଲେଖାଥିବା ପୋଷାକ ପିନ୍ଧିକି ରହିଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଜର ଭକ୍ତିର କଥା ଅନ୍ୟମାନଙ୍କୁ କହି ଅନ୍ୟ ମନରେ ଭକ୍ତି ବିଶ୍ୱାସ ସୃଷ୍ଟି କରନ୍ତୁ। ପ୍ରତ୍ୟେକ ଦିନ ଅନୁଭୂତି କାର୍ଯ୍ୟକ୍ରମ ସକାଳ 9ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ 3 ଥର ଆପଣମାନଙ୍କ ପାଇଁ ପ୍ରସାରିତ କରାଯାଉଛି ଏବଂ ଭକ୍ତମାନେ ଆସିକି ଏଇ ଅନୁଭୂତି କାର୍ଯ୍ୟକ୍ରମ ଭାଗ ନେବା ପାଇଁ ଗୋଟେ ଆଗ୍ରହ ପ୍ରକାଶ କରିଥାନ୍ତି। ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଏସବୁ ଭକ୍ତମାନେ ଆସିଛନ୍ତି ଦେଖିବା ପାଇଁ, ଦେଖିବାକୁ ଭଲ ପାଆନ୍ତି, କିଏ କହିବାକୁ ଭଲ ପାଏ, କିଏ ଦେଖିବାକୁ ଭଲ ପାଏ। ତେଣୁ ସମସ୍ତଙ୍କୁ ନେଇ ଆମେ ଏ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ ସେଇ ଜଗନ୍ନାଥଙ୍କର ନାଁ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।